ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି। ଡିଜେଲ ଲିଟର ପିଛା ବଢ଼ିଲା 2 ଟଙ୍କା 71 ପଇସା। 10 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ ଦେଶରେ ବଢ଼ିଲା ତେଲ ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ କ୍ରମାଗତ ଭାବରେ ତେଲ ଦର ବୃଦ୍ଧି। ବ୍ରହ୍ମପୁର ଅମ୍ବିକାନଗରରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ମାମଲା ଭିଡିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଦୁଇ ଆଣ୍ଠୁରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। ଗତକାଲି ଖଣ୍ଡାରେ ଆକ୍ରମଣ କରି ଫେରାର ଥିଲା ଅଭିଯୁକ୍ତ ଜଗା। କେନ୍ଦ୍ରାପଡ଼ା ସାନ୍ତ ସାହିରେ ବିଭତ୍ସ ହତ୍ୟା। ଜମିବାଡ଼ି ବିବାଦ ଏବଂ ପୂର୍ବ ଶତ୍ରୁତାରୁ ଦାଦାକୁ ମର୍ଡର। ପୁତୁରା ଏବଂ ପରିବାର ଲୋକେ ସଂଘବଦ୍ଧ ଆକ୍ରମଣ କରି ମାରିଥିବା ସୂଚନା। ସେପଟେ ବ୍ରହ୍ମଗିରିରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା। ଜଗନ୍ନାଥ ପାଟଣା କାଜୁ ଜଙ୍ଗଲରୁ ଯୁବକଙ୍କର ମୃତଦେହ ଉଦ୍ଧାର। ପୋଲିସର ତନାଘନା ଜାରି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାମ କରିବା ମନା। ଏନେଇ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଶ୍ରମିକମାନଙ୍କ ପାଇଁ ପାନୀୟ ଜଳ ସହିତ ଛାଇର ବ୍ୟବସ୍ଥା କରାଇବାକୁ ନିର୍ଦ୍ଦେଶ। ନିୟମକୁ କଡ଼ାକଡ଼ି ଭାବରେ ପାଳନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ତ୍ୱିଷା ମୃତ୍ୟୁ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଶୁଣାଣି କରିବେ ତିନିଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ। ମୃତ୍ୟୁର 12 ଦିନ ପରେ ଜଳିଲା ତ୍ୱିଷାଙ୍କର ଜୁଇ। ଦ୍ୱିତୀୟ ଥର ପୋଷ୍ଟମର୍ଟମ ପରେ ଭୋପାଳରେ ଶେଷକୃତ୍ୟ ସମ୍ପନ୍ନ। ଟ୍ରମ୍ପ କହିଲେ, "I love PM Modi." ନୂଆଦିଲ୍ଲୀରେ ଆମେରିକୀୟ ଦୂତାବାସର ଏକ କାର୍ଯ୍ୟକ୍ରମରେ ସରପ୍ରାଇଜ କଲ୍ରେ ଯୋଡ଼ି ହେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ବର୍ତ୍ତମାନ ଭାରତର ଅତି ନିକଟତର ଆମେରିକା, ଶୀଘ୍ର ହେବ ବାଣିଜ୍ୟ ଚୁକ୍ତି। ହିଟ୍ୱେଭ୍ ହଟ୍ ଜୋନ୍ ପଶ୍ଚିମ ଓଡ଼ିଶା। 5 ଦିନ ହେଲା ଛଟପଟ ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼। କିଛି ଦିନ 45 ଡିଗ୍ରୀ ଉପରେ ବିଭିନ୍ନ ସହର। ଉପକୂଳରେ ହିଟ୍ ଇଣ୍ଡେକ୍ସ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ଆକଳନ, ଆହୁରି 5 ଦିନ ତତାଇବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।